ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, ତାହା ବର୍ତ୍ତମାନ ପାଇଁ ଟିକେ ଥମିଯାଇଛି। 2 ଦିନ ତଳେ ଯଦି ଦେଖିବା, ଯେତେବେଳେ ଶେଷ ଅଲ୍ଟିମେଟମ୍ ଇରାନକୁ ଆମେରିକା ଦେଇଥିଲା, ଯଦି ସେଇ ସମୟ ମଧ୍ୟରେ ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନ ଖୋଲେ ଇରାନ, ତେବେ ପୁରା ସମ୍ପୂର୍ଣ୍ଣ ଇରାନକୁ ଧ୍ୱଂସ କରିଦେବେ ବୋଲି ମଧ୍ୟ ଗୋଟେ ସମୟ ସୀମା ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଇରାନ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଲା। ଏମିତିକି ଗୋଟେ ବିଶ୍ୱରେ ହଲଚଲ ପରିସ୍ଥିତି ସୃଷ୍ଟି ହେଲା, କାହିଁକିନା ବାରମ୍ବାର ଟ୍ରୁଥ୍ ସୋସିଆଲରେ ଡୋନାଲ୍ଡ ଟ୍ରମ୍ପ ଏ ଧମକ ଦେଲେ, ଯଦି ସମୟ ଭିତରେ ବା ଯେଉଁ ଡେଡ଼ଲାଇନ୍ ଦିଆଯାଇଛି ସେଇ ଟାଇମ୍ ଭିତରେ ଯଦି ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ନ ଖୋଲେ, ତେବେ ସମ୍ପୂର୍ଣ୍ଣ ଇରାନକୁ ମୁଁ ଧ୍ୱଂସ କରିଦେବି। ଏମିତି କହି ଗୋଟେ ଟାଇମ୍ ଦେଇଥିଲେ, ଯାହାଫଳରେ କି ସାରା ବିଶ୍ୱରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଓ ପରବର୍ତ୍ତୀ ସମୟରେ ମଧ୍ୟରାତ୍ରରେ ଯାହା ସୂଚନା ରହିଛି ବା ଯାହା ଟ୍ରମ୍ପଙ୍କ ସୂଚନା ରହୁଛି ବା ଇରାନର ସୂଚନା ରହୁଛି, ଇସଲାମାବାଦର ହସ୍ତକ୍ଷେପ ପରେ ସେହବାଜ ସରିଫ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ପାକିସ୍ତାନର ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ମଧ୍ୟସ୍ଥତାରେ ଦୁଇ ଜଣଙ୍କ ଭିତରେ 2 ସପ୍ତାହ ପାଇଁ ଏକ ଯୁଦ୍ଧ ବିରତି ଘୋଷଣା କରାଗଲା। ଟ୍ରମ୍ପ ମଧ୍ୟ ଏହାକୁ ସ୍ୱୀକାର କଲେ ଏବଂ ଇରାନ ମଧ୍ୟ ଏହାକୁ ସ୍ୱୀକାର କଲା। କିନ୍ତୁ ଟ୍ରମ୍ପ 15ଟି ପଏଣ୍ଟ ବା ସର୍ତ୍ତ ରଖିବା ପାଇଁ କହିଲେ ଇରାନ ପାଖରେ। ଇରାନ ମଧ୍ୟ 10ଟି ସର୍ତ୍ତ ମାନିବା ପାଇଁ ଇରାନ ଆମେରିକାକୁ ମଧ୍ୟ ଦେଲେ। ଅର୍ଥାତ୍ 15 ଆମେରିକାର ଏବଂ 10 ସର୍ତ୍ତ ଇରାନର ରହିଥିଲା। ଏହାପରେ ସିଜ୍ ଫାୟାର ଘୋଷଣା ହେଲା। ବିଶ୍ୱରେ ଯେଉଁ ଗୋଟେ ହଲଚଲ ପରିସ୍ଥିତି ସୃଷ୍ଟି ହେଇଥିଲା, ତାହା ମଧ୍ୟ ଟିକେ ସ୍ଥିର ହୋଇଗଲା। ତେବେ ସିଜ୍ ଫାୟାର ହେବାର ବା ଯୁଦ୍ଧ ବିରତି ହେବାର ମାତ୍ର 2 ଘଣ୍ଟା ପରେ ଭାରତୀୟ ଦୂତାବାସ ସାଙ୍ଗେ ସାଙ୍ଗେ ଏକ ଟ୍ରାଭେଲ ଆଡ଼ଭାଇଜରୀ ଜାରି କଲା କି ତୁରନ୍ତ ଯେଉଁ ଭାରତୀୟମାନେ ଇରାନରେ ରହିଛନ୍ତି, ସେମାନେ ଇରାନ ଛାଡ଼ି ଦିଅନ୍ତୁ। ଅର୍ଥାତ୍ ଆପଣ ଭାବୁଥିବେ, ଯଦି ଯୁଦ୍ଧ ବିରତି ହେଲା, ଯୁଦ୍ଧ ବିରାମ ଲାଗିଲା, ଭାରତୀୟ ଦୂତାବାସ କାହିଁକି ଏଭଳି ଆଡ଼ଭାଇଜରୀ ଜାରି କଲା? ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଥ୍ରେଟିଂ ଦେଉଥିଲେ, ଧମକ ଦେଉଥିଲେ, ସେତେବେଳେ ଭାରତୀୟ ଦୂତାବାସ ମଧ୍ୟ ଏକ ଆଡ଼ଭାଇଜରୀ ଜାରି କରିଥିଲା କି ସମସ୍ତେ ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ, ବଙ୍କର ଭିତରକୁ ଚାଲିଯାଆନ୍ତୁ ଯଦି ସମ୍ଭବପର ହେଉଛି, ଯେଉଁମାନେ ଇରାନରେ ରହୁଛନ୍ତି, ଯେଉଁ ଭାରତୀୟମାନେ। ଆଉ ଯେତେବେଳେ ସିଜ୍ ଫାୟାର ହେଲା, ଘୋଷଣା ହେଲା 2 ସପ୍ତାହ ପାଇଁ, ସେତେବେଳେ ସାଙ୍ଗେ ସାଙ୍ଗେ ଘୋଷଣା ହେବାର 2 ଘଣ୍ଟା ପରେ ଏକ ଟ୍ରାଭେଲ ଆଡ଼ଭାଇଜରୀ ଜାରି କଲା ଭାରତୀୟ ଏମ୍ବାସି। ସାଙ୍ଗେ ସାଙ୍ଗେ ଭାରତୀୟମାନେ ଇରାନ ଛାଡ଼ିବାକୁ ପରାମର୍ଶ ଦିଆଗଲା। ଓ ଏବେ ଯେଉଁ ସୂଚନା ଆସୁଛି, ଏ ସିଜ୍ ଫାୟାର ପଛରେ ମୁଖ୍ୟ ଦେଶ ଯଦି କିଏ ରହିଛି, ପାକିସ୍ତାନ ମାତ୍ର ନାମକୁ, କିନ୍ତୁ ଚୀନ ହିଁ ଏଥିରେ ହସ୍ତକ୍ଷେପ କରିଛି। ଦର୍ଶକ ବନ୍ଧୁ, ଚୀନ ଏଥିରେ ହସ୍ତକ୍ଷେପ କରିବାର ମୁଖ୍ୟ କାରଣ ହେଉଛି ଇରାନରେ ଚୀନର ବହୁତ କିଛି ଇନଭେଷ୍ଟମେଣ୍ଟ ରହିଛି। ଅର୍ଥାତ୍ ଇରାନର ଜଣେ ସବୁଠୁ ବଡ଼ ଇନଭେଷ୍ଟର ହେଉଛି ଚୀନ। ଆଉ ଇରାନ ଯଦି ଧ୍ୱଂସ ହେଉଛି, ତେବେ ଚୀନ ଆର୍ଥିକ ଭାବେ ବଡ଼ କ୍ଷତି ସହିବ, ବଡ଼ ସଙ୍କଟ ଗ୍ରହଣ କରିବ। ତ ଗୋଟେ ରାତି ମଧ୍ୟରେ ଯାହା ସୂଚନା ରହିଛି ବିଶ୍ୱସ୍ତ ସୂତ୍ରରୁ ବା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସିଧାସଳଖ ଭାବେ ଆମେରିକାକୁ ଚୀନ ଏ ଥ୍ରେଟିଂ ଦେଇଛି, ଯଦି ଆମେରିକା ଇରାନକୁ ଧ୍ୱଂସ କରୁଛି, ତେବେ ଇସ୍ରାଏଲକୁ ମଧ୍ୟ ଚୀନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ବିଧ୍ୱଂସ କରିଦେବ। ଏଭଳି କିଛି ଖବର ବିଭିନ୍ନ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ସିଜ୍ ଫାୟାର କରିବା ପାଇଁ ବାଧ୍ୟ ହେଲେ। କିନ୍ତୁ ଟ୍ରମ୍ପଙ୍କ ସିଜ୍ ଫାୟାରକୁ କେହି ବିଶ୍ୱାସ କରନ୍ତି ନାହିଁ, କାହିଁକି ନା ଯେତେବେଳେ ସିଜ୍ ଫାୟାର କଥା ଆସିଲା ଓ ଏବେ ସିଜ୍ ଫାୟାର ଘୋଷଣା ହେବା ପରେ ଇସ୍ରାଏଲ କିନ୍ତୁ ଲେବାନନ ଉପରେ ଭୟଙ୍କର ଆକ୍ରମଣ କରୁଛି। ପାଖାପାଖି 10 ମିନିଟରେ ଶହ ଶହ ଡ୍ରୋନ୍ ଆଟାକ୍ କରୁଛି, ଧ୍ୱଂସ ବିଧ୍ୱଂସ କରିଦେଉଛି ଲେବାନନକୁ। ଯେତେବେଳେ ଯୁଦ୍ଧବିରତି ଘୋଷଣା ହେବା ପରେ ମଧ୍ୟ ଲେବାନନ ଉପରେ ଏଭଳି ଆକ୍ରମଣ କେଉଁଠି ନା କେଉଁଠି ବିପଦରେ ଯୁଦ୍ଧବିରତି ବୋଲି ଆମେ କହିପାରିବା। କିନ୍ତୁ ଭାରତ ଜାଣିପାରିଛି ଯେ ଯୁଦ୍ଧବିରତିର ଭବିଷ୍ୟତ କିଛି ନାହିଁ। କେତେବେଳେ ମଧ୍ୟ ଏ ଯୁଦ୍ଧବିରତି ଭାଙ୍ଗିଯିବ, ପୁଣି ଭୟଙ୍କର ଯୁଦ୍ଧ ଆଡ଼କୁ ଇରାନ ଆମେରିକା ମୁହାଁଇବେ। ତେଣୁ ସେ ସାଙ୍ଗେ ସାଙ୍ଗେ ଯୁଦ୍ଧବିରତି ଘୋଷଣା ହେବାର 2 ଘଣ୍ଟା ଭିତରେ ଯେଉଁ ଟ୍ରାଭେଲ ଆଡ଼ଭାଇଜରୀ ଜାରି କରିଛନ୍ତି, ସେଥିରେ ସେ ସିଧାସଳଖ ଭାବେ କୁହାଯାଇଛି କି ତୁରନ୍ତ ଇରାନ ଛାଡ଼। କେନ୍ଦ୍ର ସରକାର ଏକ ନୂଆ ପରାମର୍ଶ ଜାରି କରି ଭାରତୀୟମାନଙ୍କୁ ଇରାନ ଛାଡ଼ିବାକୁ ଅନୁରୋଧ କରିଛନ୍ତି। ହାଇ ଆଲର୍ଟ ଜାରି କରିଥିବା ଏହି ପରାମର୍ଶରେ ଭାରତୀୟମାନଙ୍କୁ ଯଥାଶୀଘ୍ର ଇରାନ ଛାଡ଼ିବାକୁ କୁହାଯାଇଛି। ଦୂତାବାସ ସହିତ ଯୋଗାଯୋଗ କରିବା, ଅନୁମତି ବିନା ଆନ୍ତର୍ଜାତୀୟ ସୀମା ଅତିକ୍ରମ କରିବା ଏଡ଼ାଇବା ଏବଂ କେବଳ ପ୍ରସ୍ତାବିତ ରାସ୍ତା ଦେଇ ଯିବାକୁ ପରାମର୍ଶ ଦିଆଯାଇଛି।
ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ହେଲ୍ପଲାଇନ୍ ଜାରି କରାଯାଇଛି। ତେବେ ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଯେଉଁ ଯୁଦ୍ଧ ବିରତି ହୋଇଛି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନ୍ୟ ଦେଶମାନେ। କାହିଁକିନା ଡୋନାଲ୍ଡ ଟ୍ରମ୍ପ ଅନେକ ସମୟରେ କୁହନ୍ତି କିଛି, କରନ୍ତି କିଛି, ଅର୍ଥାତ୍ ବାଚଳାମି କରନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଦିଆଯାଇଥିବା ଏପ୍ରିଲ 7 ତାରିଖ ସମୟସୀମା ପୂର୍ବରୁ ଏ ଯୁଦ୍ଧ ବିରତି ଘୋଷଣା କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଯାହା ସୂଚନା ଦେଇଛି, ଆସନ୍ତାକାଲି ବା 10 ତାରିଖ ଇସଲାମାବାଦରେ ଆମେରିକା ପ୍ରତିପକ୍ଷ ଏବଂ ଇରାନ ପ୍ରତିପକ୍ଷଙ୍କ ମଧ୍ୟରେ ଏକ ଆଲୋଚନା ହେବ, ଯେଉଁ ଆଲୋଚନାରେ ଏକ ନିଷ୍କର୍ଷ ବାହାରିବ ବୋଲି ମଧ୍ୟ ସାରା ବିଶ୍ୱ ଚାହିଁଛି। କିନ୍ତୁ ଯେଉଁ 15ଟି ସର୍ତ୍ତ ରଖିଛି ଆମେରିକା ଏବଂ ଯେଉଁ 10ଟି ସର୍ତ୍ତ ରଖିଛି ଇରାନ, ଏ ସର୍ତ୍ତ ମଧ୍ୟରେ ଆପୋଷ ସମାଧାନ ହେଇପାରିବ କି? ଯଦି ହେଇପାରିଲା, ତେବେ ନିଶ୍ଚିତ ଭାବେ ଲକ୍ଷ ଲକ୍ଷ କୋଟି କୋଟି ଜୀବନ ବଞ୍ଚିଯିବ, ଅର୍ଥନୀତି ନଷ୍ଟ ହେବ ନାହିଁ। କିନ୍ତୁ ଯଦି ଏହା ସମାଧାନର ବାଟ ଏଠି ନ ବାହାରିଲା, ତେବେ ଯୁଦ୍ଧ ପୁଣି ଭୟଙ୍କର ସ୍ଥିତି ଗ୍ରହଣ କରିବ। କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟକଳାପ ଆପଣମାନେ ବିଭିନ୍ନ ଗଣମାଧ୍ୟମରୁ ଏବଂ ତାଙ୍କ ଆକ୍ଟିଭିଟି ମଧ୍ୟ ବିଭିନ୍ନ ଗଣମାଧ୍ୟମରୁ ଆପଣ ଦେଖିବେ। କିନ୍ତୁ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିପକ୍ଷ ବା ଯେଉଁ ପ୍ରତିନିଧିମାନେ କାଲି ଇସଲାମାବାଦରେ ବସିବେ, ଇରାନର ପ୍ରତିପକ୍ଷଙ୍କ ସହିତ ଆଲୋଚନା ହେବ, ସେଠୁ ଯଦି କିଛି ନିଷ୍କର୍ଷ ନ ବାହାରୁଛି, ତେବେ ସିଜ୍ ଫାୟାର କେବଳ ନାଁକୁ ମାତ୍ର ହିଁ ରହିଛି। ଏଥିପାଇଁ ସିଜ୍ ଫାୟାର ଏବେ ବି ବ୍ରେକ୍ ହେଉଛି, କାହିଁକି ନା ଯେତେବେଳେ ଯୁଦ୍ଧ ବିରତି ଘୋଷଣା ହେଉଛି, କିନ୍ତୁ ଇସ୍ରାଏଲ ବାରମ୍ବାର ଘନ ଘନ ଆଟାକ୍ କରୁଛି ଲେବାନନ ଉପରେ। ତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ଟ୍ରମ୍ପ ଶାନ୍ତି ପଡ଼ିଯାଇଛନ୍ତି, ଶାନ୍ତ ପଡ଼ିଗଲେ, କିନ୍ତୁ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ମଧ୍ୟ ଇଣ୍ଡିକେସନ୍ କରିଦେଇଛନ୍ତି, ଯାହା ବିଭିନ୍ନ ବୈଦେଶିକ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ସେମାନେ ଆନାଲିସିସ୍ କରୁଛନ୍ତି। କିନ୍ତୁ କଥା ହେଉଛି, ଯେହେତୁ ଭାରତୀୟ ଏମ୍ବାସି ବା ଭାରତ ସରକାର ଇରାନରେ ରହୁଥିବା ଭାରତୀୟମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ କହୁଛନ୍ତି, ତ ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ଏ କଥା ଦେଶର ବା ଭାରତ ସରକାର ଜାଣିସାରିଛନ୍ତି ଯେ ଏ ସିଜ୍ ଫାୟାର ଭବିଷ୍ୟତ କିଛି ନାହିଁ। କେତେବେଳେ ମଧ୍ୟ ଏ ସିଜ୍ ଫାୟାର ଭାଙ୍ଗି ଯାଇପାରେ, ଯୁଦ୍ଧ ବିରତି ବ୍ରେକ୍ ହେଇପାରେ, ଆଉ ପରେ ଯେଉଁ ଯୁଦ୍ଧ ଚାଲିବ ତାହା ଅତି ଭୟଙ୍କର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ପ୍ରତ୍ୟେକ ଖବର ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।